ଭାଗ୍ୟ ବଦଳାଇବ ପାଦର ଝୁଣ୍ଟିଆ। ଝୁଣ୍ଟିଆ ପିନ୍ଧିବା ବେଳେ ମାନନ୍ତୁ ଏସବୁ ନିୟମ, ନଚେତ୍ ବିପଦରେ ପଡ଼ିପାରନ୍ତି ସ୍ୱାମୀ। ଜାଣନ୍ତୁ ଝୁଣ୍ଟିଆ ପିନ୍ଧିବା କାହିଁକି ଜରୁରୀ। ଭାରତୀୟ ସଂସ୍କୃତିରେ ବିବାହ ପରେ ମହିଳାଙ୍କୁ ଅନେକ ନୀତି ନିୟମ ମାନିବାକୁ ପଡ଼ିଥାଏ, ଯେପରିକି ମଥାରେ ସିନ୍ଦୁର ଲଗାଇବା, ହାତରେ ଶଙ୍ଖା ଚୁଡ଼ି ପିନ୍ଧିବା ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଡ଼ରେ ଝୁଣ୍ଟିଆ ବା ଗୋଡ଼ମୁଦି ପିନ୍ଧିବା। ସଧବା ନାରୀମାନେ ପାଦ ଆଙ୍ଗୁଠିରେ ଗୋଡ଼ମୁଦି ପିନ୍ଧିବାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେବେ ଗୋଡ଼ମୁଦି ପିନ୍ଧୁଥିଲେ କିଛି ନିୟମ ବି ମାନିବା ଜରୁରୀ, ନଚେତ୍ ସ୍ୱାମୀଙ୍କ ଉପରେ ବିପଦ ଆସିପାରେ ବୋଲି କୁହାଯାଏ। ଭାରତୀୟ ରୀତିନୀତି ଅନୁଯାୟୀ ବିବାହ ପରେ ମହିଳାମାନେ ମଥାରେ ସିନ୍ଦୁର, ମଙ୍ଗଳସୂତ୍ର, କପାଳରେ ବିନ୍ଦି, ହାତରେ ଚୁଡ଼ି ଓ ପାଦରେ ମୁଦି ପିନ୍ଧିଥାନ୍ତି। ଭାରତୀୟ ମହିଳା ପ୍ରାଚୀନ କାଳରୁ ଏସବୁ ମାନି ଆସୁଛନ୍ତି। ଏହାର ଧାର୍ମିକ ମହତ୍ତ୍ୱ ତଥା କିଛି ବୈଜ୍ଞାନିକ ଗୁରୁତ୍ୱ ରହିଛି। ସନାତନ ଧର୍ମରେ କୁହାଯାଇଛି ଯେ ବିବାହିତ ମହିଳାମାନଙ୍କ ଗୋଡ଼ମୁଦି ପିନ୍ଧିବା ଅତ୍ୟନ୍ତ ଶୁଭ। ଏପରି କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସୁଖ ଓ ଶାନ୍ତି ଆସିଥାଏ। ଗୋଟିଏ ପଟେ ଦ୍ୱିତୀୟ ଓ ତୃତୀୟ ଆଙ୍ଗୁଠିରେ ପିନ୍ଧିଥିବା ମୁଦି ସ୍ୱାମୀ ଓ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଆଣିଥାଏ। ମାତା ଲକ୍ଷ୍ମୀ ମଧ୍ୟ ଏଥିରେ ସନ୍ତୁଷ୍ଟ ହୁଅନ୍ତି। ଆଜିକାଲି କିଛି ମହିଳା ନକଲି ମୁଦି ପିନ୍ଧୁଛନ୍ତି, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯେ ଗୋଡ଼ରେ ସବୁବେଳେ ରୂପା ମୁଦି ପିନ୍ଧିବା ଉଚିତ। ଗୋଡ଼ ମୁଦି ପିନ୍ଧିବା କେବଳ ଧାର୍ମିକ ମହତ୍ତ୍ୱ ନୁହେଁ, ବରଂ ଏହାକୁ ପିନ୍ଧିବା ଦ୍ୱାରା ଶାରୀରିକ ଏବଂ ମାନସିକ ଲାଭ ମଧ୍ୟ ହୋଇଥାଏ। ଯଦି ଏହି ପ୍ରସଙ୍ଗରେ ବିଶେଷଜ୍ଞମାନଙ୍କ ମତ ବିଶ୍ୱାସ କରାଯାଏ, ତେବେ ସେମାନେ କହିଛନ୍ତି ଯେ ଗୋଡ଼ମୁଦି ପିନ୍ଧିବା ଦ୍ୱାରା ମହିଳାମାନଙ୍କଠାରେ ଥାଇରଏଡ୍ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା କମିଯାଏ। ରୂପା ଧାତୁ ଥଣ୍ଡା ପ୍ରକୃତିର ହୋଇଥିବାରୁ ଏହାକୁ ପିନ୍ଧିବା ଶରୀରର ଉତ୍ତାପ ଏବଂ ଉଚ୍ଚ ତାପମାତ୍ରାରୁ ଆରାମ ଦେଇଥାଏ। ଯେହେତୁ ଗୋଡ଼ର ତିନୋଟି ଆଙ୍ଗୁଠି ଗର୍ଭାଶୟ ଏବଂ ହୃଦୟ ସହିତ ଜଡ଼ିତ, ତେଣୁ ଏହି ଆଙ୍ଗୁଠିରେ ମୁଦି ପିନ୍ଧିବା ଦ୍ୱାରା ମହିଳାମାନଙ୍କର ପ୍ରଜନନ ବଢ଼ିଥାଏ ଓ ଗର୍ଭଧାରଣ କରିବାରେ କୌଣସି ଅସୁବିଧା ହୁଏ ନାହିଁ।